ପାଞ୍ଚ ରାଜ୍ୟର କଂଗ୍ରେସ ମୁଖ୍ୟକୁ ହଟାଇଲେ ସଭାପତି ସୋନିଆ ଗାନ୍ଧୀ। ନିର୍ବାଚନରେ ପରାଜୟ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାଞ୍ଚ ରାଜ୍ୟର ପିସିସି ସଭାପତିଙ୍କୁ ଇସ୍ତଫା ମାଗିଲେ ସୋନିଆ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁର ପିସିସି ସଭାପତିଙ୍କ ଇସ୍ତଫା। ପାଞ୍ଚ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବଡ଼ ପଦକ୍ଷେପ ନେଇଛନ୍ତି। ପାଞ୍ଚ ରାଜ୍ୟ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁରର ପିସିସି ସଭାପତିଙ୍କ ଇସ୍ତଫା ମାଗିଛନ୍ତି ସୋନିଆ। ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସର ନେତୃତ୍ୱ ନେଇଥିଲେ ନବଜୋତ ସିଂ ସିଦ୍ଧୁ। ଏହାକୁ ନେଇ ଦଳରେ ମଧ୍ୟ କନ୍ଦଳ ଦେଖାଦେଇଥିଲା। ହେଲେ ନିର୍ବାଚନରେ ସିଦ୍ଧୁଙ୍କ ନେତୃତ୍ୱରେ ଦଳ ବିପର୍ଯ୍ୟୟର ସାମ୍ନା କରିଛି। 2017ରେ କଂଗ୍ରେସ ପଞ୍ଜାବରେ 77ଟି ଆସନ ବିଜୟୀ ହୋଇଥିବା ବେଳେ ଚଳିତ ଥର ଏହା ମାତ୍ର 18ଟି ଆସନକୁ ଖସି ଆସିଛି। ଗତ ରବିବାର ନିର୍ବାଚନ ପରାଜୟକୁ ନେଇ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏହି ବୈଠକରେ ସୋନିଆ ହିଁ ଦଳର ସଭାପତି ରହିବେ ବୋଲି ନିଷ୍ପତ୍ତି ହୋଇଥିଲା। ବୈଠକର 2 ଦିନ ପରେ ସୋନିଆ ପାଞ୍ଚ ରାଜ୍ୟର କଂଗ୍ରେସ ମୁଖିଆଙ୍କୁ ଇସ୍ତଫା ଦେବାକୁ କହିଛନ୍ତି। ସେହିପରି ଦଳକୁ ମଜବୁତ କରିବା ପାଇଁ କଂଗ୍ରେସ ଏକ ଚିନ୍ତନ ଶିବିର ମଧ୍ୟ ଆୟୋଜନ କରୁଛି। ତେବେ ଗୋଟେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପାଞ୍ଚ ରାଜ୍ୟର ପିସିସି ସଭାପତିଙ୍କୁ ଇସ୍ତଫା ମାଗିଥିବା ବେଳେ ଅନ୍ୟପଟେ କିନ୍ତୁ ଏହି ନିଷ୍ପତ୍ତି ପରେ କଂଗ୍ରେସର ମତି ଭ୍ରଷ୍ଟ ହୋଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।